ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବବ୍ରତ ଆପଣମାନଙ୍କୁ ସ୍ୱାଗତ କରୁଛି ଖବର ଓଡ଼ିଶାକୁ। କାରୋ ନଦୀ ଦିନକୁ ଦିନ ଦୂଷିତ ହେବାରେ ଲାଗିଛି, ଯାହାକି ଜୀବନ ରେଖା କୁହାଯାଉଥିବା ନଦୀ କାରୋ ନଦୀ ଯୋଡ଼ା ବଡ଼ବିଲ ଅଞ୍ଚଳର ଜୀବନ ରେଖା ଏବଂ ଯାହାକି ଲାଇଫ୍ ଲାଇନ୍ କହିବାକୁ ଗଲେ କିଛି ଅତ୍ୟୁକ୍ତି ହେବ ନାହିଁ। ସେ ନଦୀ ଆଜି ଅପରିଷ୍କାର ହେବାରେ ଲାଗିଛି, ଯାହାକି ଏ ନଦୀ ବିଲୁପ୍ତ ହେବାରେ ବି ମଧ୍ୟ ଲାଗିଛି। ସିଧାସଳଖ ଆଜିର ଏକ୍ସକ୍ଲୁସିଭ୍ ରିପୋର୍ଟ ଆଜି ଦେଖିବେ ସିଧାସଳଖ ଖବର ଓଡ଼ିଶା ମାଧ୍ୟମରେ ଆମେ ଦେଖାଇବାକୁ ଚାହିଁବୁ। ଚାଲନ୍ତୁ ନଜର ପକାଇବା ଏଇ ଖବର ଉପରେ, ଯାହାକି ଆମେ ଆସିକି ଆଜି ପହଞ୍ଚିଛୁ, ଯାହା ରହିଛି ବଡ଼ବିଲର ଯେଉଁ ରହିଛି ଆରିୟା ଷ୍ଟିଲ୍ ପ୍ଲାଣ୍ଟ ପାଖକୁ ଆମେ ଆସିଛୁ, ଯାହାକି ଦିନକୁ ଦିନ କହିବାକୁ ଗଲେ ଯେଉଁ ଜୀବନ ରେଖା ରହିଛି ଏବଂ ନଦୀ ଯେଉଁ ରହିଛି କାରୋ ନଦୀ ଦିନକୁ ଦିନ ତାର ଯେଉଁ ଅପରିଷ୍କାର ହେଇଚାଲିଛି। ଏବଂ ସିଧାସଳଖ ଆମେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବୁ। ଏ କାରୋ ନଦୀର ପାଣି ପୁରା ସାରା ବଡ଼ବିଲବାସୀ ବ୍ୟବହାର କରିଥାନ୍ତି ଏବଂ ତା ସହିତ ଯୋଡ଼ାବାସୀ ବି ମଧ୍ୟ ବ୍ୟବହାର କରିଥାନ୍ତି। କହିବାକୁ ଗଲେ ଚମ୍ପା ନିର୍ବାଚନ ମଣ୍ଡଳୀର ବହୁତ ଅଧିକାଂଶ ଗାଁ ଏବଂ ଯାହାକି ମ୍ୟୁନିସିପାଲିଟି ଏରିଆ ରହିଛି, ଏହି ପାଣିକୁ ବ୍ୟବହାର କରିଥାନ୍ତି ପାନୀୟ ଜଳ ରୂପେ। ଏବଂ ଏ ପାଣି ଏବେ ଦିନକୁ ଦିନ ଅପରିଷ୍କାର ହେବାକୁ ଲାଗିଛି, ବଡ଼ କାରଣ ଏବଂ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏ ଯେଉଁ ରହିଛି ଆରିୟା ଷ୍ଟିଲ୍, ଆରିୟା ଷ୍ଟିଲ୍ ଦିନକୁ ଦିନ ଅପରିଷ୍କାର କରିଚାଲିଛି ଏଇ କାରୋ ନଦୀକୁ। ଯାହା ନଦୀକୁ ଦେଖିପାରୁଥିବେ, ଗୋଟେ ସୁଡ଼ଙ୍ଗ ବନେଇଛି ଏବଂ ସୁଡ଼ଙ୍ଗ ବନେଇଛି, ଯାହାକି ରହିଛି ଆରିୟା ଷ୍ଟିଲ୍ର ବେନିଫିସିଆରୀ ପ୍ଲାଣ୍ଟ। ବେନିଫିସିଆରୀ ପ୍ଲାଣ୍ଟର ଯେଉଁ ଅପରିଷ୍କାର ଜଳ ସିଧାସଳଖ ନିଷ୍କାସନ କରୁଛି କାରୋ ନଦୀକୁ, ଯାହାକି ସିଧାସଳଖ ଆପଣମାନେ ଦେଖିପାରୁଥିବେ। ଖବର ଓଡ଼ିଶା ଚ୍ୟାନେଲ ମାଧ୍ୟମରେ ଆମେ ଦେଖାଇବା ପାଇଁ ଚାହିଁବୁ, ଯାହାକି ଅପରିଷ୍କାର ଜଳ ନିଷ୍କାସନ ହେଉଛି କାରୋ ନଦୀରେ, ଯାହାକି ଏଇ ଜଳକୁ ଜନସାଧାରଣମାନେ ବ୍ୟବହାର କରୁଛନ୍ତି ଏବଂ ନାନା ରୋଗରେ ମଧ୍ୟ ପୀଡ଼ିତ ହେଉଛନ୍ତି। ଦିନକୁ ଦିନ କାରୋ ନଦୀ ଲିପ୍ତ ହେବାକୁ ଯାଉଛି, କାହିଁକି ଯେଉଁ ପରିମାଣରେ ସଫା ରହୁଥିଲା କାରୋ ନଦୀ, ତା ପାଣି ସ୍ୱଚ୍ଛ ଥିଲା, ଏବେ ସେଇ ପ୍ରକାର କାରୋ ନଦୀ ଆଉ ସେଭଳି ନାହିଁ। ବର୍ତ୍ତମାନ ଦେଖିପାରୁଥିବେ କାରୋ ନଦୀର ପାଣି କିପରି ଭାବେ ଲାଲ ଦେଖାଯାଉଛି ଏବଂ ଏହାର କାରଣ, ମୁଖ୍ୟ କାରଣ ହେଉଛି ପ୍ଲାଣ୍ଟ। ଏଇଭଳି ପ୍ଲାଣ୍ଟ ଯେଉଁ ତାର ଯେଉଁ ବର୍ଜ୍ୟବସ୍ତୁ ଯେଉଁ ନିଷ୍କାସନ କରୁଛନ୍ତି, ପ୍ଲାଣ୍ଟର ଯେଉଁ ବର୍ଜ୍ୟବସ୍ତୁ ସିଧାସଳଖ କାରୋ ନଦୀରେ ଛାଡ଼ୁଛନ୍ତି। ଛାଡ଼ିବା ଦ୍ୱାରା ଏ କାରୋ ନଦୀ ଦିନକୁ ଦିନ ଅପରିଷ୍କାର ହେବାରେ ଲାଗିଛି। ଆମେ ଦେଖିବାକୁ ଚାହିଁବୁ, ଇଏ ହେଉଛି ଆରିୟା ଷ୍ଟିଲ୍ ରହିଛି, ବଡ଼ବିଲ ଠାରୁ 5 କିଲୋମିଟର ଦୂର ଅବସ୍ଥିତ ଏଇ ଆରିୟା ଷ୍ଟିଲ୍। ଏବଂ ଏ ଆରିୟା ଦିନକୁ ଦିନ ପରିବେଶକୁ ଦୂଷିତ କରିବା ସାଙ୍ଗକୁ ଯେଉଁ ରହିଛି ଜୀବନ ରେଖା, ବଡ଼ବିଲ ଯୋଡ଼ା ବଡ଼ବିଲ ଅଞ୍ଚଳ ଜୀବନ ରେଖା ନଦୀ କାରୋ ନଦୀକୁ ଦୂଷିତ କରିଚାଲିଛି। ଏହା କହିବାକୁ ଗଲେ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏହା ପ୍ରତି ରାଜ୍ୟ ସରକାର କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତା ଦେଖିବାକୁ ବାକି ରହିଲା। କେଉଁଝର ବଡ଼ବିଲରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।